ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଆଳୁ ଚାଟ୍ ବେପାର କରୁଥିଲା ଆଉ ତାର ଆଳୁ ଚାଟ୍ ପୁରା ଜଙ୍ଗଲରେ ପ୍ରସିଦ୍ଧ ଥିଲା। ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଆସିକି ଟୁନି ଚଢ଼େଇ ପାଖରୁ ଆଳୁ ଚାଟ୍ ଖାଉଥିଲେ। ଆରେ ଟୁନି ଭଉଣୀ, ଆମ ଘରକୁ ବହୁତ ଦିନ ପରେ ମୋ ମା ଆସିଛନ୍ତି, ମୋତେ ଗୋଟିଏ ଆଳୁ ଚାଟ୍ ପ୍ଲେଟ୍ ଦେ। ହଉ ଭଉଣୀ, ନିଅ, ମୋ ତରଫରୁ ଆଉ ଗୋଟିଏ ପ୍ଲେଟ୍ ନିଅ। ତମ ମା କ'ଣ ମୋ ମା ନାହିଁ କି? ଏମିତି ଭାବରେ ଟୁନି ଚଢ଼େଇ ବହୁତ ଭଲ ବେପାର କରୁଥିଲା। ଟୁନିର ବେପାର ଦେଖି ପାଖରେ ରହୁଥିବା ଗୋରି କାଉ ଆଉ କାଳୁ କାଉ ବହୁତ ଈର୍ଷା କରୁଥିଲେ।
କାଳୁ କାଉ, ଟୁନିର ଚାଟ୍ରେ ଏମିତି କ'ଣ କରୁଛି ଯେ ଜଙ୍ଗଲରେ ଚଢ଼େଇମାନେ ଆଳୁ ଚାଟ୍ ଖାଇବା ପାଇଁ ପାଗଳ ହେଇଯାଉଛନ୍ତି?
ଗୋରି, ଟୁନି ଆଳୁ ଚାଟ୍ରେ ବହୁତ ପ୍ରକାର ମସଲା ପକାଉଛି, ଯାହାଫଳରେ ତାର ଚାଟ୍ ବହୁତ ଭଲ ଲାଗୁଛି। ସେଥିପାଇଁ ଜଙ୍ଗଲରେ ଥିବା ଚଢ଼େଇମାନେ ଟୁନିର ଆଳୁ ଚାଟ୍ ଖାଇବା ପାଇଁ ପୁରା ପାଗଳ ହେଉଛନ୍ତି।
ଏମିତି କ'ଣ ସେ ମସଲା ପକାଉଛି କି? କାଳୁ କାଉ, ଚାଲ ଆମେ ବି ଗୋଟିଏ ଚାଟ୍ ବେପାର କରିବା, ବହୁତ ଭଲ ଲାଭ ହେବ, କିଛି ତ ଗ୍ରାହକ ଆମ ପାଖକୁ ଆସିବେ।
ଟୁନି ଭଉଣୀ, ଏମିତି ଆଳୁ ଚାଟ୍ ମୁଁ କେବେ ଖାଇନଥିଲି। ସତରେ ତମର ଏ ଆଳୁ ଚାଟ୍ ବହୁତ ଭଲ ଲାଗୁଛି। ଚଢ଼େଇ ଭଉଣୀ, ମୁଁ ଏ ଆଳୁ ଚାଟ୍ ମୋ ମା ପାଖରୁ ଶିଖିଥିଲି ଆଉ ଏଥିରେ ଗୋଟିଏ ହାତ ତିଆରି ମସଲା ପଡ଼ୁଛି, ଯାହାଫଳରେ ଆଳୁ ଚାଟ୍ ଆହୁରି ବହୁତ ଭଲ ଲାଗୁଛି। କାଳୁ କାଉ ଆଉ ଗୋରି କାଉ ଗୋଟିଏ ଚାଟ୍ ଦୋକାନ ଦେଲେ।
ଆସିଗଲା, ଆସିଗଲା, ବହୁତ ପ୍ରକାର ମସଲା ତିଆରି ଆଳୁ ଚାଟ୍ ଆସିଗଲା, ଥରେ ଖାଇଲେ ଜମା ଛାଡ଼ିବନି।
ଏମିତି ଭାବରେ ଗୋରି କାଉ ଡାକ ଦେଇଥାଏ। ସେ ବାଟରେ ଗୋଟିଏ ପାରା ଯାଉଥିଲା। ଆରେ, ମୁଁ ତ ଟୁନି ଭଉଣୀ ପାଖରୁ ସବୁଦିନ ଆଳୁ ଚାଟ୍ ଖାଉଛି, ମୁଁ ଯାଇ ଦେଖେ ଗୋରି କାଉ କେମିତି ଆଳୁ ଚାଟ୍ ବନାଉଛି। ଆରେ ଗୋରି ଭଉଣୀ, ଗୋଟିଏ ପ୍ଲେଟ୍ ଆଳୁ ଚାଟ୍ ଦେଲୁ, କେମିତି ଲାଗୁଛି? ତାପରେ ଗୋରି କାଉ ଗୋଟିଏ ପ୍ଲେଟ୍ ଆଳୁ ଚାଟ୍ ଦେଇଦେଲା। ଆରେ ଛି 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 ଛି, ଏମିତି କ'ଣ ଲାଗୁଛି? ଇଏ କ'ଣ ଚାଟ୍? ସବୁଠୁ ବେକାର ଲାଗୁଛି। ତାପରେ ସେଠାରୁ ପାରା ଚଢ଼େଇ ଗଲା ଭାରି।
କାଳୁ କାଉ, ଏ ତ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ସବୁ କହିଦେବ ଯେ ଆମର ଆଳୁ ଚାଟ୍ ଭଲ ଲାଗୁନି ବୋଲି। ଏବେ ଆମେ କ'ଣ କରିବା?
ତାପରେ ଟୁନି ବେପାର କରି ଘରକୁ ଆସୁଥାଏ। ଦେଖିଲା ଗୋରି ଆଉ କାଳୁ କାଉ ଗୋଟିଏ ଆଳୁ ଚାଟ୍ ଦୋକାନ ଦେଇଛନ୍ତି। ତାପରେ ଟୁନି ସେଠାକୁ ଗଲା। ମୋ ପାଖରେ ଯେଉଁ ମସଲା ଅଛି, ସେ ମସଲା କାହା ପାଖରେ ନାହିଁ। ମୋ ନିଜ ହାତରେ ମୁଁ ମସଲା ତିଆରି କରୁଛି। ଏ ମସଲା କରିବା ମୋ ମା ଶିଖେଇଛି, ସେଥିପାଇଁ ମୋ ଚାଟ୍ ବହୁତ ଭଲ ଲାଗୁଛି।
ତୁ ଦେଖିବୁ ଟୁନି, ଆମ ଦୋକାନ ଦେଲାଠୁ ତୋ ଦୋକାନ ବସିକି ମାଛି ମାରିବୁ, ଆଉ ଆମ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ସବୁ ଆସିକି ଆମ ଦୋକାନରୁ ଚାଟ୍ ଖାଇବେ। ତୁ ସେମିତି ସବୁଦିନ ମାଛି ମାରିବୁ, ହେଲା?
ତାପରେ ଏମିତି କହି ରାତି ହୋଇଗଲା। ତାପରେ ରାତିରେ ଗୋରି କାଉ ଆଉ କାଳୁ କାଉ କଥା ହେଉଥିଲେ।
ଏମିତି ବସି ରହିଲେ ହେବନି, ଆମକୁ ଯାହାହେଲେ ଗୋଟେ କରିବାକୁ ହେବ। ଯେମିତି ହେଲେ ବି ଜାଣିବାକୁ ହେବ ଟୁନି କେମିତି ଭାବରେ ଆଳୁ ଚାଟ୍ ମସଲା ତିଆରି କରୁଛି।
ଏ କାମ କେବଳ ତ ମୋ ମାମୁଁ କରିପାରିବେ। ମୁଁ ଯାଉଛି, ମୋ ମାମୁଁକୁ ଖବର ଦେବି।
ତାପରେ ସକାଳ ହୋଇଯାଏ। ସକାଳ କାଳୁ କାଉ ମାମୁଁ ଆସେ ଆଉ ଗୋରି ସବୁ କଥା କାଳୁ କାଉ ମାମୁଁକୁ କୁହେ।
ଓହୋ, ଟୁନିର ଆଳୁ ଚାଟ୍ ମସଲା କେମିତି ତିଆରି କରୁଛି ମୋତେ ଜାଣିବାକୁ ହେବ। ଏଥିପାଇଁ ତ ମୋତେ ଟୁନି ଘରକୁ ଯିବାକୁ ପଡ଼ିବ। ହଁ ଯେ, ତମେ କେମିତି ଟୁନି ଘରକୁ ଯିବ? ସେ କ'ଣ ତମ ଆଗରେ ମସଲା ତିଆରି କରିବ? ନା, ମୋତେ ତ କିଛି ଗୋଟେ କରିବାକୁ ହେବ।
ତାପରେ କାଳୁ କାଉ ମାମୁଁ ସକାଳୁ ସକାଳୁ ଟୁନି ଘରକୁ ବାହାରିଗଲା। ତମେ କିଏ?
ମୁଁ ଆର ଜଙ୍ଗଲରୁ ଆସିଛି। ମୁଁ ବହୁତ ଗରିବ। ମୁଁ ଶୁଣିଛି ତମେ ବହୁତ ଦୟାଳୁ। ମୋତେ ଠିକ୍ସେ ଦେଖାଯାଉନି। ମୁଁ ତମ ଘରେ କିଛି ଦିନ ପାଇଁ ରହିପାରିବି?
ହଉ ମଉସା, ତମେ ଘରେ ଥ, ମୁଁ ଯାଇକି ମୋ ଦୋକାନରୁ ଆଳୁ ଚାଟ୍ ବେପାର କରିକି ଆସେ। ତାପରେ ଟୁନି ଦୋକାନକୁ ଗଲା ଭାରି। ଆରେ ଟୁନି, ତୋ ଘର ଆଗରେ ସେ କାଉ କ'ଣ କରୁଥିଲା କି? ପାରା ଭଉଣୀ, ସେ ବହୁତ ଗରିବ ଆଉ କିଛି ତାକୁ ବି ଦେଖାଯାଉନି, ସେଥିପାଇଁ କିଛି ଦିନ ମୋ ଘରେ ରହିବ। ମୁଁ ତ ତାକୁ ସକାଳେ କାଳୁ କାଉ ଆଉ ଗୋରି ଘର ପାଖରେ ଦେଖିଥିଲି। ମୋତେ ଲାଗୁଛି ଡାଲ ମେ କୁଛ କାଲା ହେ। ହଁ ପାରା ଭଉଣୀ, ତୋ କଥାରେ ବି ଶୁଣି ମୋତେ ବି ଏମିତି ଲାଗୁଛି। ଗୋଟିଏ କାମ କର, ତୁ ଯାଇକି ଦେଖ କାଳୁ କାଉ ଆଉ ଗୋରି କାଉ ସେମାନେ କ'ଣ ଚାଲାକି କରୁଛନ୍ତି।
ଆରେ, ତମ ମାମୁଁ କ'ଣ କରୁଛନ୍ତି?
ତମେ ଜାଣିନ ମୋ ମାମୁଁକୁ, ସେ ମୋ ଠାରୁ ବହୁତ ଚାଲାକ। ତମେ ଦେଖିବ ସେ ଟୁନି ଚଢ଼େଇ କେମିତି ଆଳୁ ଚାଟ୍ ମସଲା ତିଆରି କରୁଛି, ସେ ଜାଣିକି ଆସିବେ।
ଓହୋ, ଏମିତି କଥା। ମୋତେ ଯାଇକି ଟୁନିକୁ ସବୁ କଥା କହିବାକୁ ହେବ। ଓ, ଏମିତି କଥା କି? ଠିକ୍ ଅଛି, ମୁଁ ଯାଉଛି, ତାକୁ ଠିକ୍ ସେ ଶିଖେଇ ଦେବି। ତାପରେ ଟୁନି ଘରକୁ ଆସେ। ଓହ, ଆଜି କେତେ ବେପାର ହେଲା, ମୁଁ ତ ପୁରା ପାଗଳ ହେଇଗଲି।
ଟୁନି, ତମକୁ ଗୋଟିଏ କଥା ପଚାରିବି, ସତ କହିବ? ତମେ କେମିତି ଆଳୁ ଚାଟ୍ ମସଲା ତିଆରି କରୁଛ ଯେ ତମର ଏତେ ସୁନ୍ଦର ଲାଗୁଛି?
ମଉସା, ତମେ କାହାକୁ କହିବନି, ମୋର ତମ ଉପରେ ଭରସା ଅଛି। ମୁଁ ମୋ ଆଳୁ ଚାଟ୍ରେ 2 କେଜି ଲଙ୍କାଗୁଣ୍ଡ ଆଉ 3 କେଜି କଞ୍ଚା ଲଙ୍କା ଆଉ 4 କେଜି ଲୁଣ ଆଉ ଟିକେ ଭଲ ଲାଗିବା ପାଇଁ କଲରାକୁ ଚୁନ ଚୁନ କରି ମସଲାରେ ପକାଇ ଦିଏ। ତାପରେ କାଳୁ କାଉ ଗୋରିକି ସବୁ କଥା କହିଦେଲା। ତାପରେ ସକାଳ ହେଇଗଲା ଆଉ କାଳୁ କାଉ ଆଉ ଗୋରି ଆଳୁ ଚାଟ୍ ଦୋକାନ ଖୋଲିଲେ।
ଏପଟେ ଟୁନି ଚଢ଼େଇ ଦେଖୁଥାଏ। ସେହି ସମୟରେ ଚିଲ ଆସିଲା। ଆରେ ଟୁନି, ମୋତେ 10 ପ୍ଲେଟ୍ ଆଳୁ ଚାଟ୍ ଦେଲୁ, ମୁଁ ଘରକୁ ବେଗି ଯିବି, ଘରକୁ ମୋର କୁଣିଆ ଆସିଛନ୍ତି। ଚିଲ ଭାଇ, ତମେ ଆସିବାରେ ଡେରି କରିଦେଲ, ମୋ ପାଖରେ ତ ଏବେ ସବୁ ଚାଟ୍ ସରିଗଲାଣି। ଗୋଟିଏ କାମ କର, ମୋ ଆଗରେ ଗୋଟିଏ ଦୋକାନ ଅଛି, ତମେ ସେଠାରୁ ନେଇଯାଇପାରିବ। ଆରେ ଟୁନି, ତୋ ପାଖରେ ତ ଆଳୁ ଚାଟ୍ ଥିଲା, ତୁ କ'ଣ ପାଇଁ ମନା କଲୁ? ପାରା ଭଉଣୀ, ତୁ ଦେଖ ଆଗକୁ କ'ଣ ହେଉଛି। ଆରେ କାଳୁ କାଉ, ମୋତେ 10 ପ୍ଲେଟ୍ ଆଳୁ ଚାଟ୍ ଦେଲୁ ଜଲ୍ଦି, ମୁଁ ଘରକୁ କୁଣିଆ ଆସିଛନ୍ତି। ଗୋଟିଏ କାମ କର, ମୋତେ ଗୋଟିଏ ପ୍ଲେଟ୍ ଦେଲୁ, ମୁଁ ଆଗ ଖାଇଦିଏ। ତାପରେ ଗୋଟିଏ ପ୍ଲେଟ୍ ଗୋରି ଦେଇଦେଲା ଆଉ ଚିଲ ଖାଇଲା। ଆଉ ଗୋରି କାଉର ଆଳୁ ଚାଟ୍ରେ ଅଧିକା ରାଗ ଥିବାରୁ ଚିଲ ବହୁତ ରାଗିଗଲା ଆଉ ଗୋରି କାଉକୁ ଆଉ କାଳୁ କାଉକୁ ବହୁତ ପିଟିଲା। ଆଉ ଜୀବନ ବିକଳେ ଗୋରି କାଉ ଆଉ କାଳୁ କାଉ ସେଠାରୁ ପଳେଇଲେ ଆଉ ସେମାନେ ଆଳୁ ଚାଟ୍ ବେପାର କରିବା ପୁରା ଭୁଲିଗଲେ।